ବଢୁଛି ସୁବର୍ଣ୍ଣରେଖା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ବନ୍ୟା ଫଳରେ ପ୍ରଭାବିତ ହୋଇଛନ୍ତି ବାଲିଆପାଳ ବ୍ଲକର 5 ପଞ୍ଚାୟତର 30ରୁ ଅଧିକ ଗାଁର ଲୋକ। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ଶତାଧିକ ଲୋକ ଜାମକୁଣ୍ଡା ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ତେବେ ରାତିର ଅନ୍ଧାରରେ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ। ବାଲେଶ୍ୱର ଜିଲ୍ଲାପାଳ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ମହାଲିକ, ବାଲେଶ୍ୱର ପ୍ରତିନିଧି, ବାଲିଆପାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସଞ୍ଜୟ, ବଢୁଛି ସୁବର୍ଣ୍ଣରେଖା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବର୍ତ୍ତମାନ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି? ସ୍ଥିତିରେ ସୁଧାର ଆସିବା ପାଇଁ କ'ଣ ଚେଷ୍ଟା କରାଯାଉଛି?
ନିହାତି ଭାବେ ସ୍ମୃତି ଲଗ୍ନା, ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ବାଲିଆପାଳର ମଧୁପୁରା ଅଞ୍ଚଳ ବା ମଧୁପୁରା ପଞ୍ଚାୟତରେ ଅଛୁ। ସ୍ୱାଭାବିକ ଭାବରେ ପାଣି ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖାରୁ, କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ଆପଣ ଦେଖିପାରୁଥିବେ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ତେବେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏଇ ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷ ଜମି କଥା କୁହାଯାଉଛି, ସେ ଚାଷ ଜମି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଘର ଅବଶ୍ୟ ଘର ଭିତରକୁ ସେତେଟା ପାଣି ଯାଇନାହିଁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ପାଣି ଜଳମଗ୍ନ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଶହ ଶହ ଏକର ପରିବା ଚାଷ। ଯେଉଁ ଚାଷୀମାନେ ଆମ ସହିତ ଅଛନ୍ତି ସେମାନଙ୍କଠୁ ଜାଣିବା ଯେ ଇଏ ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ ଆପଣଙ୍କ ଗାଁକୁ ପଶିଲା, ଇଏ କେତେ ଘର ଦ୍ୱାର ନଷ୍ଟ ହୋଇଛି ଆଉ ତା ସହିତ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି।
ମୁଁ ମଧୁପୁରା ପଞ୍ଚାୟତର ଚୌଧୁରୀକର କୁଦ ଗ୍ରାମରେ ରହୁଅଛି। ବନ୍ୟା ଜଳ ପ୍ରଭାବିତ ହେତୁ ଆମ ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ନଳିତା ଚାଷ, ଧାନ ଚାଷ ସମ୍ପୂର୍ଣ୍ଣ ତଳି ନଷ୍ଟ ହୋଇଯାଇଛି, ନଳିତା ଚାଷ ନଷ୍ଟ ହୋଇଯାଇଛି। ଏହା ସାଙ୍ଗକୁ ଏ ଅଞ୍ଚଳର 30 ଏକରରୁ ଏଭବ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ପାଇଁ ଯଦି ସରକାର ପ୍ରଶାସନ କିଛି ପଦକ୍ଷେପ ନିଅନ୍ତେ, ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା ବିହନ, ତାହେଲେ ଲୋକେ ଚାଷ କରି ଗୁଜୁରାଣ ମେଣ୍ଟାନ୍ତେ।
ଆପଣ କେତେ ଜମି ଚାଷ କରିଥିଲେ ପରିବା?
ଆଜ୍ଞା, ମୁଁ କରିଥିଲି କଲରା 10 ଗୁଣ୍ଠ, ବାଇଗଣ 10 ଗୁଣ୍ଠ ଆଉ କାକୁଡ଼ି 4 ଗୁଣ୍ଠ। ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯଦି ହେଲା ଟିକେ ଆଗରୁ ଜଣାଜୁଣି ହେଇଥିଲେ ଆମେ କିଛି ତୁଳି ତୁଳା ଆଣିକି କିଛି ପଇସା ହେଉଛି ପାଇପାରିଥାନ୍ତୁ।
ଯେଉଁ ପାଣି କମୁଛି ସ୍ୱାଭାବିକ ସ୍ତରରେ ଧୀରେ ଧୀରେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ସହାୟତା ପହଞ୍ଚି ପାରିଛି କି?
ବର୍ତ୍ତମାନ ସୁଦ୍ଧା କିଛି ସହାୟତା ପହଞ୍ଚିନି। ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ମାନେ ଦୃଷ୍ଟି ଦେଇଛି ସେ କଥା ସେମାନେ ହିଁ ଜାଣନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତା, ହୁଏତ ଚାଷୀମାନେ ସେଇଦିନ କିଛି ବି ହେଲେ ତାଙ୍କ ପରିବା ତୋଳି ପାରିଥାନ୍ତେ।
ବନ୍ୟା ବିପନ୍ନଙ୍କର ଇଏ ଥିଲା ଦୁଃଖ।
ସମ୍ପୂର୍ଣ୍ଣ ଭାବରେ
ପ୍ରଭାବିତଙ୍କୁ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।